ଫିଷ୍ଟୁଲା ମାନେ ଭଗନ୍ଦର, ତାର ଓଡ଼ିଆରେ କହିଲେ ଭଗନ୍ଦର କୁହାଯାଏ। ଏ ଗୋଟେ ବଡ଼ ଜଟିଳ ରୋଗ, ମଳଦ୍ୱାରରେ ହୁଏ, ଯେଉଁଥିରୁ କି ସେଥିରୁ ଗୋଟେ ଘା ହେଇଥାଏ, ଗୋଟେ ରନ୍ଧ୍ର ସୃଷ୍ଟି ହୁଏ ମଳଦ୍ୱାରରେ। ସେ ରନ୍ଧ୍ରରୁ ଅହରହ ପାଣି, ପୂଜ ଆଉ ପାଣି, ପୂଜ ମିଶା ପାଣି, ରକ୍ତ ମିଶା ପାଣି ସବୁବେଳେ ବହୁଥାଏ ଆଉ ମଣିଷର ଜୀବନକୁ ସେଇଟା ଦୁର୍ବିସହ କରିଦିଏ। ଏମିତିଆ ଗୋଟେ ରୋଗ। ସେ ଖାଲି ତ ଗୋଟେ ନୁହଁ, ଯଦି ୟାକୁ ଚିକିତ୍ସା ନ କରିବେ ତାହେଲେ ଇଏ ତାର ଆଉ ଗୋଟେ ତା କାଡ଼ରେ ବାହାରିପାରେ କିମ୍ବା ଅନ୍ୟ ଫିଚାରେ ବି ବାହାରିପାରେ, ଉପରକୁ ବାହାରିପାରେ, ନହେଲେ ପେଟ ଭିତରକୁ ବି ସେ ଚାଲି ଯାଇପାରେ ଆସ୍ତେ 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 ବଢ଼ି ବଢ଼ି। ତେଣୁ ଏଇଟା ଗୋଟେ ଭାରି ଜଟିଳ ରୋଗ ମଳଦ୍ୱାରରେ ହୁଏ, ଯେଉଁଗୁଡ଼ାକି ଯନ୍ତ୍ରଣାଦାୟକ। ଏହାର ମେନ୍ ଲକ୍ଷଣ ହେଲା ମଳଦ୍ୱାରରେ ଗୋଟେ କ୍ଷତ ସୃଷ୍ଟି ହେବ, ଘାଟା ସୃଷ୍ଟି ହେବ, ବାହାରକୁ ଦେଖାଯିବ ସତି ଗୋଟେ ରନ୍ଧ୍ରଟା ହେଇଛି, ଆଉ ସେ ରନ୍ଧ୍ରଟା ଭିତରେ ସେଇଟା ରନ୍ଧ୍ରଟା ଭିତରକୁ କେଉଁଠି ଯାଇଥିବ ଆପଣ ତାକୁ ପରୀକ୍ଷା ନ କଲେ ଜାଣିପାରିବେନି। ଇଭିନ୍ ତାର ଆର ପଟକୁ ଯାଇଥିବ କିମ୍ବା ଉପର ପଟକୁ ଦୂର ଯାଇଥିବ କିମ୍ବା ପେଟ ଭିତରକୁ ବି ବେଳେବେଳେ ଚାଲିଯାଏ। ପେଟର ସ୍କିନ୍ ବାଟ ଦେଇକି ସେ ବି ତାର ବାହାରେ। ଆର ଯୋଡ଼ାଏ ବାଟ ଥାଏ, ଗୋଟା ହେଉଛି ଇଣ୍ଟରନାଲ୍ ଓପନିଂ, ଗୋଟା ହେଉଛି ଏକ୍ସଟର୍ନାଲ୍ ଓପନିଂ। ଆଉ ଏକ୍ସଟର୍ନାଲ୍ ଓପନିଂଟା ସ୍କିନ୍ ଚମ ଉପରେ ସୃଷ୍ଟି ହୁଏ, ଆଉ ଇଣ୍ଟରନାଲ୍ ଓପନିଂଟା ମଳଦ୍ୱାର ଭିତରେ ସୃଷ୍ଟି ହୁଏ। ତେଣୁ ଏଥିରୁ ଯନ୍ତ୍ରଣା ହୁଏ, ଡିସଚାର୍ଜ ହୁଏ, ଆଉ ସେଇଟା ସବୁବେଳେ ଗୋଟେ ଡିସ୍କମ୍ଫର୍ଟ ମଣିଷ ଶରୀରରେ ଲାଗି ରହିଥାଏ, ଆଉ ସେଇଟାକୁ ଯାହାକୁ ସହିବା ବି କଷ୍ଟ। ପ୍ରଧାନ କାରଣ ହେଉଛି କନଷ୍ଟିପେସନ୍, ଯେଉଁଗୁଡ଼ାକ ମାନେ ଝାଡ଼ା କବ୍ଜ ହେବା। କନଷ୍ଟିପେସନ୍ ମାନେ ଝାଡ଼ା ଠିକ୍ ସମୟରେ ନ ହେବା, ତାକୁ କନଷ୍ଟିପେସନ୍ କୁହାଯାଏ। କନଷ୍ଟିପେସନ୍ ହେଲେ ଝାଡ଼ା ଗୁଡ଼ାକ ମଳ ଗହ୍ୱର ଭିତରେ ଶୁଖିଯାଏ, ସେଟା ତାକୁ କୁହନ୍ତି ଫିକୋଲିଥ୍। ସେଟା ଏକ ଝାଡ଼ା ପଥର ହେଇଯାଏ ସେଠି। ସେ ପଥର ଯେତେବେଳେ ଝାଡ଼ା ହୁଏ, ଯେତେବେଳେ ରୋଗୀ 2 ଦିନ 3 ଦିନ ପରେ ଝାଡ଼ା କରିବାକୁ ଯାଏ, ସେଇଟା ପଥର ହେଇଯାଏ। ତାକୁ ଅତି ଫୋର୍ସ ଦେଇକି, ଅତି ବଳ ପ୍ରୟୋଗ କରି, ଯାହାକୁ କୁହନ୍ତି ଆମେ କୁନ୍ଥେଇବା ଆରମ୍ଭ କରିଦିଏ। କୁନ୍ଥେଇ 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 ସେଇଟା ବାହାରିଲା ବେଳକୁ ସେ କ୍ଷତ ହେଇଯାଏ। ମଳଦ୍ୱାରରେ ଗୁଡ଼ାଏ ଆନାଲ ଗ୍ଲାଣ୍ଡ ଅଛି, ଯେଉଁଗୁଡ଼ାକରୁ ଗୋଟେ ପ୍ରକାର ରସ କ୍ଷରିତ ହୁଏ ଏବଂ ମଳଦ୍ୱାରଟାକୁ ଓଦା ରଖେ, ଓଦା। ତେଣୁ ଝାଡ଼ା ଆସିବାକୁ ସହଜ ହେବ, ଏଥିପାଇଁ ଗୋଟେ ଗ୍ଲାଣ୍ଡ ଅଛି। ସେ ଗ୍ଲାଣ୍ଡ ଗୁଡ଼ାକ ଯଦି ଇନଫେକ୍ସନ୍ ହେଇଯାଏ, ଏଇ କ୍ଷତ ହୁଏ ଆଉ ଗ୍ଲାଣ୍ଡ ଉପରେ ପ୍ରେସର ପଡ଼େ, ଆଉ ଗ୍ଲାଣ୍ଡ ଗୁଡ଼ାକ ୟୁଜୁଆଲି ସେପ୍ଟିକ୍ ହେଇଯାଆନ୍ତି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଆନ୍ତି। ସେଠି ଗୋଟେ ଆକ୍ଚୁଆଲି ବଥଟା ହୁଏ, ସେଇଟା କୁହନ୍ତି ପେରିଆନାଲ ଆବସେସ୍, ବଥ। ସେ ବଥଟା ଆସ୍ତେ ଆସ୍ତେ ବଢ଼ି ବଢ଼ିଯାଏ, ତା ଦେହରେ ପୂଜ ସୃଷ୍ଟି ହୁଏ। ପ୍ରେସର ବଢ଼ିଗଲେ ସେ ଆଗ ଭିତର ପଟକୁ ସେଇଟା ବର୍ଷ୍ଟ କରିଯାଏ, ମଳଦ୍ୱାର ପଟକୁ। ତାପରେ କିଛି ଦିନ ପରେ ସେଇଟା ବାହାର ପଟକୁ ବର୍ଷ୍ଟ କରେ। ତେଣୁ ସେଇଟା ଗୋଟେ ବାଟ ହେଇଯାଏ, ଆବନର୍ମାଲ ଟ୍ରାକ୍ଟ। ସ୍କିନ୍ ତରଫରୁ ସେ ଆବସେସ୍ ଦେଇକି ମଳଦ୍ୱାର ଭିତରୁ ଗୋଟେ ଟ୍ରାକ୍ ବାଟ ହେଇଯାଏ, ତାକୁ କୁହନ୍ତି ଟ୍ରାକ୍ଟ। ଯେ ଏଇ ଟ୍ରାକ୍ଟଟା ଶୁଖେ ନାହିଁ ଜମା, ଏଇଟା ହେଉଛି ଆକ୍ଚୁଆଲି ଏହାର କାରଣ। ଡାଇଗ୍ନୋସିସ୍ ହେଉଛି, ପ୍ରଥମ ହେଉଛି କ୍ଲିନିକାଲ ଡାଇଗ୍ନୋସିସ୍, ଯେଉଁଟାକି ଡାକ୍ତର ନିଜେ ପରୀକ୍ଷା ନିରୀକ୍ଷା କରିକି ଜାଣିପାରିବେ। ଆମେ ସାଧାରଣତଃ ଇଏ ଗୋଟେ ସହଜ ଜିନିଷ। ଆମେ ମଳଦ୍ୱାରଟାକୁ ଯଦି ସେ ଆସିଥିବ, ଆମେ ତାକୁ କ'ଣ ହେଉଛି ବୋଲି ପଚାରିବା ଆଗ, what the history. ସେ କହିବ ମୋର ମଳଦ୍ୱାର ଗୋଟେ ଘାଟେ ହେଇଛି, ସେଥିରୁ ପାଣି ବାହାରୁଛି, ପାଣି ରକ୍ତ ମିଶା ପାଣି ବାହାରୁଛି କି ଖାଲି ପାଣି ନସା ବାହାରୁଛି କି ପୂଜ ବାହାରୁଛି, ବେଳେବେଳେ ଫ୍ରାଙ୍କ ପସ୍ ବି ସେଥିରୁ ବାହାରୁଥିବ, ଆପଣ ଦେଖିପାରିବେ। ବେଳେବେଳେ ତାକୁ ଯଦି ଆମେ ନେଇକରି ତାକୁ ଦେଖେଇବା, ମୋର ଗୋଟେ ଏକ୍ଜାମିନେସନ୍ ରୁମ୍ ଅଛି, ସେଇଟା ପୁରା ଅଲଗା, ମୁଁ ତାକୁ ସେଠିକି ନେଇଯାଏ। ସେଥିରେ ବି ଲାଇଟ୍ ଆରେଞ୍ଜମେଣ୍ଟ ଅଛି, ପେସେଣ୍ଟଟା ଶୋଇବ, ତାର ମଳଦ୍ୱାରଟା ସେପଟକୁ ଥିବ, ପୁରା ଦେଖାଯିବ ସେଇଟା କେଉଁଠି ଛୋଟ ଘାଟେ ଅଛି, କଣାଟେ। ନିହାତି କମ୍ରେ ନିଶ୍ଚିତ ଭାବରେ ତାର ଗୋଟେ ଏକ୍ସଟର୍ନାଲ୍ ଓପନିଂ ସ୍କିନ୍ ସର୍ଫେସ୍ରେ ଥିବ, ସେଇଟାକୁ ତୁମେ ବାହାର କରିବା ଦରକାର। ନାଇଁ ତ ବେଳେବେଳେ ଇଣ୍ଟରନାଲ୍ ସେ ଯଦି ନଥିବ ବାହାରେ, ଇଣ୍ଟରନାଲ୍ ଥିବ କିମ୍ବା ପାଖେ ପାଖେ ଥିବ, ମଳଦ୍ୱାର ଠିକ୍ ତାର ସୀମା ଭିତରେ ସେଇଠି ଗୋଟେ କେଉଁଠି ଥିବ, ନାଇଁ ତ ଭିତରେ ବି ଥିବ, ଇଣ୍ଟରନାଲ୍ ଫିଷ୍ଟୁଲା ତାକୁ କହନ୍ତି, ଭିତରେ ବି ତାର ଗୋଟେ କଣା ଥିବ, ସେଇଥିରୁ ପୂଜ ପାଣି ବାହାରୁଥିବ। ଏଗୁଡ଼ା ହେଉଛି ତାକୁ ଆମେ ଦେଖିପାରିବା ତାକୁ ସେଥିରୁ। ଆଉ ପରୀକ୍ଷା ନିରୀକ୍ଷା କରିବାର ଅଛି। ଏବେ ଆମେ ତାକୁ ବେଳେବେଳେ ଆମେ ସେ ପ୍ରୋବିଂ କରୁ। ପ୍ରୋବ୍ଟା କରିବା ଭଲ ନୁହଁ, କାହିଁକିନା ବଡ଼ ଜଟିଳ। ଆନାସ୍ଥେସିଆ ନ ଦେଇ ଯଦି ଆମର ଗୋଟେ ପ୍ରୋବ୍ ଅଛି, ମେଟାଲିକ୍ ପ୍ରୋବ୍ ଏତେ ବଡ଼, ସେଇଟା ଯଦି ତାର ଆସ୍ତେ ଆସ୍ତେ ଭର୍ତ୍ତି କରିବା, ସେ ଜାଗା କେଉଁଠିକି ଯାଇ ଜଣାପଡ଼ିବ। ୟୁଜୁଆଲି ମୁଁ ପ୍ରୋବିଂ କରେନି, କାହିଁକିନା ଲୋକକୁ କଷ୍ଟ ଦେଇ କିଛି ପରୀକ୍ଷା ନିରୀକ୍ଷା କରିବା ଉଚିତ ନୁହେଁ। ତେଣୁ ମୁଁ ଯେତେବେଳେ ତାକୁ ନେଇକି ଅପରେସନ୍ କରେ, ସିଷ୍ଟମକୁ ଯାଏ, ଓଟିକି ଯାଏ, ସେତେବେଳେ ତା ଓଟିରେ ଅପରେସନ୍ ପୂର୍ବରୁ ପରୀକ୍ଷା ପ୍ରୋବିଂ କରେ, ଆଉ କେଉଁଠି ସେ ଯାଇଛି, କେଉଁ ବାଟ ଦେଇ ଯାଇଛି, କେଉଁଠି ଜାଣେ। କିମ୍ବା ଏବେ ଆହୁରି ଗୋଟେ ସୁବିଧା ହେଇଗଲାଣି, ଆଉ ଗୋଟେ ପେରିଆନାଲ MRI। ଏମ୍ଆର୍ଆଇଟା ଭାରି ସୂକ୍ଷ୍ମ ଯନ୍ତ୍ର। ପେରିଆନାଲ MRI କରିକି ଆମେ ବି ଜାଣିପାରୁ। ସେମାନେ ଠିକ୍ ରିପୋର୍ଟ ଦେଇଦେବେ, କେତେ ଇଞ୍ଚ ଲମ୍ବା, କେତେ ଇଞ୍ଚ ତାର ଥିକନେସ୍, କେଉଁ ବାଟ ଦେଇ ଯାଇଛି। ଦୁଇଟା ଯାକ ସ୍ଫିଙ୍କ୍ଟର ଆମର ଅଛି ମଳଦ୍ୱାରରେ, ଯୋଡ଼େ ସ୍ଫିଙ୍କ୍ଟର, ଯେଉଁଗୁଡ଼ାକି ଆପଣ ଜାଣିଥିବେ, ଯେଉଁଗୁଡ଼ାକି ମଳଦ୍ୱାରକୁ ମଳା ରଖେ ଛାଡ଼େ, ମଳା ରଖେ ଛାଡ଼େ। ଆମେ ଚାହିଁଲେ ଗୋଟେ ମଳଦ୍ୱାରରେ କିଛି ସମୟ ପାଇଁ ଝାଡ଼ା ଆସୁଥିବ, ତାକୁ ବନ୍ଦ କରିଦେଇପାରିବା ଭଲୁଣ୍ଟାରୀ। ଇନଭଲୁଣ୍ଟାରୀ ବି କଣ୍ଟ୍ରୋଲ ସବୁବେଳେ ଥାଏ ତା ଦେହରେ। ଆମେ ଯାହା କଲେ ବି ସେ ଝାଡ଼ାକୁ ଛାଡ଼ିବନି। ସେଇଟା କଣ୍ଟ୍ରୋଲ ହୁଏ ଦୁଇଟା ସ୍ଫିଙ୍କ୍ଟର ଦ୍ୱାରା। ଗୋଟେ ହେଉଛି ଏକ୍ସଟର୍ନାଲ ଆନାଲ ସ୍ଫିଙ୍କ୍ଟର, ଗୋଟେ ହେଉଛି ଇଣ୍ଟରନାଲ ଆନାଲ ସ୍ଫିଙ୍କ୍ଟର। ସେ ସ୍ଫିଙ୍କ୍ଟରର ମେକାନିଜିମ୍ ବହୁତ ସୂକ୍ଷ୍ମ ଜିନିଷ ସିଏ। ମଳଦ୍ୱାରଟା, ଶରୀରଟାର ଗଠନ ଖାଲି ମଳଦ୍ୱାର ନା, ସବୁଠି ବହୁତ ସୂକ୍ଷ୍ମ ଜିନିଷ ସିଏ, ବହୁତ ସୂକ୍ଷ୍ମ ଆଉ ବହୁତ ଇଞ୍ଜିନିୟରିଂ କାମ ସେଠି ଅଛି। ତେଣୁ ମଳଦ୍ୱାର ଦୁଇଟା ସ୍ଫିଙ୍କ୍ଟର ମଝିରେ ଦେଇ ଯାଇଥିବ, ସେଇଟା ଇଣ୍ଟର ସ୍ଫିଙ୍କ୍ଟରିକ୍ ଫିଷ୍ଟୁଲା, ନହେଲେ ନାହିଁ ଇଣ୍ଟ୍ରାସ୍ଫିଙ୍କ୍ଟରିକ୍ ଫିଷ୍ଟୁଲା, ମାନେ ସେ ଗୋଟେ ସ୍ଫିଙ୍କ୍ଟର ଭିତର ଦେଇ ଯାଇଥିବ। ବିଭିନ୍ନ ପ୍ରକାର ଯାଇଥାଏ ସିଏ ସବୁ ମଳଦ୍ୱାରକୁ ପଡ଼ିଥିବ। ତେଣୁ ଏଗୁଡ଼ାକ ସେ MRI ବାଲା ଠିକ୍ ଭାବରେ ତାକୁ ନିର୍ଣ୍ଣୟ କରିକି ଦିଅନ୍ତି, କେଉଁ କେତେ ଉଚ୍ଚ ଉପରୁ ରାଇଟ୍ ସାଇଡ଼୍କି ଯାଇଛି କି ଲେଫ୍ଟ ସାଇଡ଼୍ ଯାଇଛି କି ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କି ଯାଇଛି, ତାକୁ ଗୋଟେ ହର୍ସୁ ସେପଟେ ଫିଷ୍ଟୁଲା କହନ୍ତି, ସେଇଟା ସେମିତି ଅଛି କି ଆହୁରି ଲେଭାଟର ଆନାଇ ଗୋଟେ ମସଲ୍ ଅଛି ବହୁତ ଉଚ୍ଚରେ, ତା ଭିତରକୁ ଯାଇଛି, କ'ଣ ହେଇଛି, ସେମାନେ ସବୁ ଦିଅନ୍ତି। ଡାଇଗ୍ନୋସିସ୍ଟା ଏବେ ସହଜ ହେଇଯାଉଛି, ଅପରେସନ୍ କଲାବେଳକୁ ବି ସେ ସାହାଯ୍ୟ କରୁଛି। ୟାର ଟ୍ରିଟମେଣ୍ଟ ତ ଆମେ କହିବା ଆର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ବାହାରିଲାଣି, କାହିଁକିନା ଇଏ ଯେଉଁ ରୋଗ ଏଇଟା ସାଧାରଣ ରୋଗ, ବହୁତ ଲୋକଙ୍କୁ ଏ ରୋଗ ହେଉଛି। ଏହାର ଚିକିତ୍ସା କହିଲେ ଆର ଅଛି ମେଡ଼ିସିନାଲ ଚିକିତ୍ସା ଅଛି, ମାନେ କନଜରଭେଟିଭ୍ ଟ୍ରିଟମେଣ୍ଟ ଅଛି, ଆଉ ସର୍ଜିକାଲ ଟ୍ରିଟମେଣ୍ଟ ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁଟା ଅଛି, ମାନେ ସେଇଟା ପାଲିଏଟିଭ୍, ମାନେ କିଛି ଦିନ ପାଇଁ ଭଲ ଲାଗିବ, କିନ୍ତୁ ସବୁଦିନ ପାଇଁକି ସେଇଟା ଭଲ ହେବାକୁ ହେଲେ ତାକୁ କିଛି ନା କିଛି ସର୍ଜରୀ କରିବାକୁ ପଡ଼ିବ। ସେ ଟ୍ରାକ୍ଟଟାକୁ ଯେମିତି ହେଲେ ବାହାର କରିବାକୁ ପଡ଼ିବ, ୱିଥ୍ ଯେଉଁଠୁ ବାହାରିଛି ସେଇଟା, ସେ ଯେଉଁ ଆନାଲ ଗ୍ଲାଣ୍ଡ ଯେଉଁଟା ଅଛି ସେଇଠୁ ସେଇଟା ଉତ୍ପନ୍ନ ହେଇଛି। ତେଣୁ ଆନାଲ ଗ୍ଲାଣ୍ଡ ସହିତ ଦି tract should be removed or laid open. ତାକୁ ଓପନ୍ କରିଦିଆଯିବ ଆଉ ତାକୁ କଟରାଇଜ୍ କରିଦିଆଯିବ, ଆଉ ତା ଚାରିପଟେ ଯେଉଁଗୁଡ଼ା ଥିବ ଫାଇବ୍ରସ୍ ଟିସ୍ୟୁ ବହୁତ ବଡ଼ ବଡ଼, ତାକୁ ଥିନ୍ ଲେୟାର ହିସାବରେ ତାକୁ ଏମିତି ଡିସେକ୍ସନ୍ କରିକି, କଟରି ଡିସେକ୍ସନ୍ କରିକି ତାକୁ ବାହାର କରିଦିଆଯିବ। ଏଇଟା ହେଉଛି ଗୋଟେ ପଦ୍ଧତି, ଏଇଟା ଟ୍ରାଡ଼ିସନାଲ୍ ମେଥଡ଼। ଏଇ ଟ୍ରାଡ଼ିସନାଲ୍ ମେଥଡ଼ ଆଜି ପର୍ଯ୍ୟନ୍ତ ବି ଆମେ କରିଆସୁଛୁ। ଏବେ ବି ବାହାରିଲାଣି ଲେଜର ଟ୍ରିଟମେଣ୍ଟ, ଲେଜର ପଦ୍ଧତିରେ ବି ଟ୍ରିଟମେଣ୍ଟ ହେଉଛି। ମୋର ବି ଏଠି ଲେଜର ହେଉଛି, ଲେସମାର, ଇଟାଲିଆନ୍ ଲେସମାର ଲେଜରରେ ମୁଁ ବି କରୁଛି। ଆଉ କମ୍ପ୍ଲିକେଟେଡ଼ ଟ୍ରିଟମେଣ୍ଟ ହେଲେ ଆହୁରି ଗୋଟେ ମେସିନ୍ ବାହାରିଲାଣି, ଯେଉଁଟାକି ଲାପାରୋସ୍କୋପିକରେ ହେଉଛି, ଭାଟ୍। ଏଇଟା ଗୋଟେ ମେଥଡ଼ ଅଛି। ତାକୁ ସେ ମେସିନ୍ ସାହାଯ୍ୟରେ ସେ ତାକୁ ଭିତରକୁ ଯାଇକି ଆଲୁଅ ପକେଇକି କେଉଁ କେଉଁ ବାଟେ ଯାଇଛି, କେଉଁ ବାଟେ ତାର ଚେର ଯାଇଛି ବିଭିନ୍ନ ଆଡ଼ିକି, ତାକୁ ଆସ୍ତେ ଆସ୍ତେ ଡିସେକ୍ସନ୍ କରିକି ସ୍କ୍ଲେରୋଜାଣ୍ଟ ଦେଇକି ତାକୁ ବି ସେଇଟା ହେଉଛି। ସେ ଭାଟ୍ ଅପରେସନ୍ ବି ହେଉଛି, ଲେଜର ଅପରେସନ୍ ହେଉଛି, କ୍ଷାରସୂତ୍ର ଅପରେସନ୍ ହେଉଛି, ଟ୍ରାଡ଼ିସନାଲ୍ ମେଥଡ଼ରେ ଅପରେସନ୍ ହେଉଛି। କିଆକୁ କେଉଁ ସର୍ଜନକୁ କେଉଁ ମେଥଡ଼ରେ ସେ କରିକି ପେସେଣ୍ଟକୁ ଆକ୍ଚୁଆଲି ଫାଇଦା ଦେବା କଥା। ତମେ ବଡ଼ ଲେଜର କର, ଯାହା କର, ଯଦି ସେଥିରେ 50% ରିକରେନ୍ସ ହେଲା, ତାହେଲେ ପେସେଣ୍ଟର ଜୀବନ ଅଧା ପ୍ରାଣ ହେଇଯିବ। ତେଣୁ ରିକରେନ୍ସ କମ୍ ରିକରେନ୍ସ ରେଟ୍ରେ କେଉଁ ସର୍ଜନ କେଉଁ ମେଥଡ଼ରେ ତାକୁ ଭଲ ଲାଗୁଛି କରିପାରୁଛି, ଏଇଟା ହେଉଛି କଥା। ଖାଲି ଲେଜର କରିବି, ତାର ବାଟ ଇଣ୍ଟରନାଲ୍ ଓପନିଂଟା ପାଇପାରୁନଥିବି, ଲାଇଟ୍ଟା ପଡ଼ିପାରୁନଥିବ, ଅଧାରୁ କରିଦେବି, ତାର ଟ୍ରାକ୍ଟା ରହୁଥିବ, ପୁଣି ରିକରେନ୍ସ ହେବ, କିଛି ଦିନ ପରେ ପୁଣି ସେ ଆସିବ, ମୋର ଆଜ୍ଞା ପୁଣି ବାହାରିଲା। ତେଣୁ ସେଇଟା ନାହିଁ, you have to remove the tract fully with the gland, infected gland. That should be the motto. ଗୋଟେ ପ୍ରବାଦ ଏଇ ଫିଷ୍ଟୁଲା ଉପରେ ଅଛି, କାହିଁକିନା ସବୁ ଡାକ୍ତର କହନ୍ତି ଏଇଟା ଗୋଟେ ଡାକ୍ତରଙ୍କୁ ବଦନାମ କରିବାର ଗୋଟେ ରୋଗ, କାରଣ ଏଇଟା ଗୋଟେ ଏମିତି ରୋଗ ଯେ ତୁମେ 100% ବହୁତ କେୟାରଫୁଲି କରିଥିବ, ହଁ, ମାନେ ଜାଣିବ ଯେ ଏଇଟା ଭଲ ହେଇଗଲା ବୋଲି। ଦେଖିଲା ବେଳକୁ ସେ 4 ମାସ କି 6 ମାସ ପରେ ଆସିବ, କେଉଁ ଟିକେ ନା କ'ଣଟେ ହେଇ ପୁଣି ଟିକେ ବାହାରିଥିବ। ଅବଶ୍ୟ ସେଇଟା ବେଳେବେଳେ ଇନଫେକ୍ସନ୍ ଯୋଗୁଁ ହୁଏ। ଆଉ ଟିକେ ଭଲ ଆଣ୍ଟିବାୟୋଟିକ୍ ଦେଇଦେଲେ, ବ୍ରଡ଼ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଦେଇଦେଲେ ସେ ସବସାଇଡ଼ କରିଯାଏ ବହୁତ କେସ୍ରେ। କିନ୍ତୁ ରିକରେନ୍ସ ତ ହେଉଛି, ହେବ। ନୋବଡ଼ି can claim ମୁଁ ଏଠି ସେ କରିଛି, ସେଠି କରିଛି, ଆଉ ଗୋଟେ ଯେ ମୋର 100% ଭଲ, ଆଉ ମୁଁ ହେଉଛି ଧନ୍ୱନ୍ତରୀ, ମୋ ଅପରେସନ୍ କଲେ ଆଉ କେହି ଅପରେସନ୍ଠୁ ସମସ୍ତଙ୍କଠୁ ଭଲ, ଏମିତି କରିବା ଏଇଟା ହେଉଛି ଭୁଲ ଜିନିଷ। ଆପଣ ଦେଖନ୍ତୁ, ଗୋଟେ ଯଦି ଆପଣ ଅପରେସନ୍ କରିଦେଲେ, ସେଇଟା ବେଳେବେଳେ ଘାଟା ଶୁଖିବାକୁ ଟିକେ ସମୟ ଲାଗେ। ଯଦି ଆମେ କରିବା ଟ୍ରାଡ଼ିସନାଲ୍ ମେଥଡ଼ରେ କରିବା କି ଲେଜରରେ କରିବା, ଯାହା କରିବା, ତାକୁ ଟିକେ ସମୟ ଲାଗେ। ତାକୁ କହନ୍ତି ପୋଷ୍ଟ ଅପରେଟିଭ୍ ପିରିୟଡ଼। ବେଳେବେଳେ ସେଥିରେ ବି କମ୍ପ୍ଲିକେସନ୍ ବି ହେଇପାରେ। କିନ୍ତୁ ପୋଷ୍ଟ ଅପରେଟିଭ୍ ପିରିୟଡ଼ରେ ଆମେ ତାକୁ ବତେଇବା, ଆମେ ଗୋଟେ ପ୍ରିଣ୍ଟ କରି ରଖିଛୁ, ଏଇଟା ନେଇ ଏଇ ଅନୁଯାୟୀ ତୁ ଚଳିବୁ। ତାକୁ ଆମେ ବୁଝେଇ ଦେଉ, ତୁମେ ଯିବ ଘରକୁ, ପନିପରିବା ବେଶୀ ଖାଇବ, ଶାଗ ଫାଗ ଖାଇବ, ତୁମର କନଷ୍ଟିପେସନ୍ ହେବନି, କନଷ୍ଟିପେସନ୍କୁ ଆଭଏଡ଼ କରିବ, ଆଉ ଯାହା ଆମେ ଦେଉଛୁ ଆଣ୍ଟିବାୟୋଟିକ୍ ସେଇଟା ଖାଇବ, ଆଉ ଯାହା ଦେଉଛୁ ପେନ୍ କିଲର୍ ସେଇଟା ଖାଇବ, ଉଷୁମ ପାଣିରେ ଟିକେ ବସିବ, ସିଜ୍ ବାଥ୍ ନେବ। ଏସବୁ ଗୁଡ଼ାକ ଆମେ ପୋଷ୍ଟ ଅପରେଟିଭ୍ ତାକୁ ଶିଖଉଛୁ ଆଉ ଶିଖେଇକି ଛାଡ଼ିବୁ। ଆଉ ଯେଉଁ ଘାଟା ଅଛି, ସେ ଘାଟାକୁ ଟିକେ ଭଲ ଭାବରେ ଆମେ ଦେଉ ଲିକ୍ୱିଡ଼ ଗୋଟେ, ହାଇଡ୍ରୋଜେନ୍ ପେରୋକ୍ସାଇଡ଼, ଅକ୍ସମ୍ ଲୋସନ୍ କି ବେଟାଡିନ୍ ଲୋସନ୍, ତାକୁ ସଫା କରିକି ତା ଦେହରେ ଟିକେ ଗଜ୍ ପ୍ୟାକ୍ ଦେବ, ଆଣ୍ଟିବାୟୋଟିକ୍ ଟିକେ ଅଏଣ୍ଟମେଣ୍ଟ ଟିକେ ଲଗେଇବ, ନହେଲେ ଗୋଟେ ସ୍ପ୍ରେ ଦେଉ, ସ୍ପ୍ରେ ଲଗେଇବ ଯେ ଆଣ୍ଟିବାୟୋଟିକ୍ ସ୍ପ୍ରେ ଅଛି, ବହୁତ ମୋଡାଲିଟିର ଜିନିଷ ବାହାରିଲାଣି ଏବେ। କ'ଣ ଗୋଟେ ଦେଇକି ତାକୁ ବୁଝେଇକି ଆମେ ଛାଡ଼ୁ। ତ ଉଷୁମ ପାଣିରେ ବସିବ, ତ ଉଷୁମ ପାଣିରେ କାହିଁକି ବସିବ? ଉଷୁମ ପାଣିରେ ବସିଲେ ସେ ଯେଉଁ ସେଥିରେ ଯେଉଁ ବ୍ୟାକ୍ଟେରିଆ ଜୀବାଣୁ ଗୁଡ଼ା ଥିବେ, ସେଗୁଡ଼ା ସବୁ ଧୋଇ ହେଇଯିବେ। ତାପରେ ଆଉ ଗୋଟେ କ'ଣ କି, ଉଷୁମ ସେକ ଦେଲେ, ଉଷୁମ ୱାର୍ମ ପାଇଲେ, ଗରମ ଟିକେ ପାଇଲେ ବ୍ଲଡ଼ ଭେସେଲ୍ ଗୁଡ଼ାକ ଟିକେ ଡାଇଲେଟ୍ ହୁଏ, ରକ୍ତ ସଞ୍ଚାଳନ ସେଠି ବେଶୀ ହୁଏ। ତେଣୁ ରକ୍ତ ସଞ୍ଚାଳନ ତା ଦେହରେ ଯେଉଁ ନ୍ୟୁଟ୍ରୋଫିଲ୍ ରକ୍ତରେ ଅଛନ୍ତି, ଆମର ଯେଉଁ ବ୍ୟାକ୍ଟେରିଆ ଯେଉଁଗୁଡ଼ା ସବୁ ଆମକୁ ଗାର୍ଡ଼ କରନ୍ତି, ଆମର ଆଣ୍ଟିବଡି ସେଥିରେ ଥାଏ ତାଙ୍କ ଦେହରେ, ସେଗୁଡ଼ାକ ବି ଆସିକି ସେ ବ୍ୟାକ୍ଟେରିଆକୁ ନଷ୍ଟ କରନ୍ତି। ତେଣୁ ସେଇଟା ଗୋଟେ ହିଲିଂ ପାୱାର ଅଛି ଉଷୁମ ପାଣିରେ ବସିବା। ଆଉ ଉଷୁମ ପାଣିରେ ଆପଣ ଆଉ ଗୋଟେ କାରଣ ହେଉଛି, ସେଠି ପେନ୍ ବି ଟିକେ କମେଇ ଦିଏ। ତେଣୁ କାଉଣ୍ଟର ଇରିଟେସନ୍ ହେଇକି ଯଦି ପେନ୍ ହେଉଥିବ, ପେସେଣ୍ଟଟା ଯନ୍ତ୍ରଣା ପାଉଥିବ, ତାହେଲେ ସେ ଯନ୍ତ୍ରଣା ବି କିଛି କିଛି ସମୟ ପାଇକି ଟିକେ ଲାଘବ ହୋଇଯାଏ, ତାକୁ ଆରାମ ଲାଗେ। ତେଣୁ ତାକୁ ଉଷୁମ ପାଣିରେ ବସିବା ପାଇଁ 15 ମିନିଟ୍ ସକାଳେ, 15 ମିନିଟ୍ ସନ୍ଧ୍ୟାରେ ଆମେ ଆଡ଼ଭାଇସ୍ ଦେଉ। ସେ ତ ସେଇ ଅନୁଯାୟୀ କରନ୍ତି। କଲେ ସେ ଘା ଆସ୍ତେ ଆସ୍ତେ ଶୁଖିଯାଏ ଆଉ ପେସେଣ୍ଟ ଆରୋଗ୍ୟ ଲାଭ କରେ। ପ୍ରିଭେନ୍ସନ୍ କରିବା, ଏ ରୋଗଟାକୁ ପ୍ରିଭେଣ୍ଟ କରିବାକୁ ହେଲେ କନଷ୍ଟିପେସନ୍କୁ ଆଭଏଡ଼ କରିବାକୁ ପଡ଼େ। କନଷ୍ଟିପେସନ୍ ଆଭଏଡ଼ କରିବାକୁ କେମିତି ପଡ଼ିବ? ଆପଣଙ୍କୁ ଗୋଟେ ଝାଡ଼ା ଯିବାର ପଦ୍ଧତି ଡେଭଲପ୍ କରି, ସକାଳୁ ସନ୍ଧ୍ୟାରେ ଯିଏ ପାଇଖାନା ଯାଏ ତା ପଇସା ବୈଦ୍ୟ ନ ଖାଏ, ଏମିତି ଗୋଟେ ପ୍ରବାଦ ଅଛି। ତେଣୁ ସକାଳେ ସନ୍ଧ୍ୟାରେ ଦୁଇ ବେଳା ଆପଣ ପାଇଖାନାକୁ ଯିବା କଥା, ପାଇଖାନା ଭିଜିଟ୍ କରିବା କଥା। କାହିଁକିନା ସକାଳୁ ଯଦି ଖୋଲା ଝାଡ଼ା ହେଇଗଲା, ଦିନଟା ଆପଣଙ୍କର ସୁଖମୟ ଲାଗିବ। ଯଦି ଝାଡ଼ା ରହିଯିବ, କନଷ୍ଟିପେସନ୍ ହେଇଗଲା, ଦିନ ଯାକ ଆପଣଙ୍କୁ ଅସୁବିଧା ଲାଗୁଥିବ, ମନଟା ସେଇଠି ଥିବ, ପେଟଟା ଗୁଡ଼ୁଗୁଡ଼ୁ ହେଉଥିବ, ଝାଡ଼ାଟା ଭଲ ଲାଗୁନଥିବ। ତେଣୁ ଦୁଇ ବେଳା ଝାଡ଼ା ଯିବା ଦରକାର। ଦୁଇ ବେଳା ଝାଡ଼ା କେମିତି ଯିବ? କାହିଁକିନା ଝାଡ଼ା ଗୋଟେ ଏମିତି ଯେ ମନକୁ ଆସିଯାଉନି ସେଇଟା। ସେ ଅନ୍ତନଳୀ ଯେଉଁ 32 ଫୁଟ ଲମ୍ବର ଅନ୍ତନଳୀ ଅଛି, ତା ଦେହର ଗୋଟେ ମୁଭମେଣ୍ଟ ଅଛି, ଇଣ୍ଟେଷ୍ଟିନାଲ ମୁଭମେଣ୍ଟ। ସେ ଗତି କରେଇକି ସେଗୁଡ଼ା ଏମିତି ଏମିତି ତାର ଗତି ଦ୍ୱାରା ସେଇଟା ଏକ୍ସପେଲ୍ କରୁଛି। ତେଣୁ ଏକ୍ସପେଲ୍ କରିବାକୁ ହେଲେ ତାର ଗୋଟେ ଅଭ୍ୟାସ ଅଛି। ତେଣୁ ସେ ଏଇ ସମୟରେ ଗୋଟେ ଠିକ୍ ସମୟରେ ସେ ଇମ୍ପଲ୍ସଟା ଆସିବ। ସେ ଇମ୍ପଲ୍ସଟା ତୁମେ ଝାଡ଼ା ନ ଯିବ, ଯଦି ପାଠ ପଢ଼ୁଥିବ, ବସୁଥିବ କି ଅନ୍ୟ ଖେଳୁଥିବ, ନଗଲ, ଟୁ କଲ୍ ଅଫ୍ ନେଚର୍, ତୁମ ନେଚର୍ ଆସିଲା, ଝାଡ଼ା ଯିବାକୁ ଆସିଲା, ସିଆଡ଼ୁ ନିର୍ଦ୍ଦେଶ ଆସିଲା, ତୁମେ ଯଦି ଝାଡ଼ା ନ ଯାଇ ତାକୁ ବନ୍ଦ କରିଦେଲ, ଆଉ ଆସିବନି ସିଏ। ଏମିତି ଯଦି 8-10 ଦିନ କରିଦେବ, ସେ ଆଉ ଆସିବନି, କନଷ୍ଟିପେସନ୍ ହେବ। ଆଉ ତୁମେ ଗଲେ ଝାଡ଼ା ପାଇଖାନାରେ ବସିଲେ 15 ମିନିଟ୍ ଅଧଘଣ୍ଟା ବସିଲେ, ବିଡ଼ି ଖାଇବେ, ସିଗାରେଟ୍ ଖାଇବେ, ବସିବେ ସେଠି, ଏମିତି କରି କଲେ ଆସିବ, ନହେଲେ ଆସିବନି। ତାପରେ ଯଦି ସେଇଟା ଗୋଟେ ଭିସିୟସ୍ ସର୍କଲରେ ପରିଣତ ହେଇଯିବ, କାହିଁକିନା ତୁମ ଯଦି ଥରେ ଦୁଇଥର କନଷ୍ଟିପେସନ୍ ଆରମ୍ଭ ହେଇଗଲା, ସିଏ ପୁଣି ଆସିବା ଭାରି କଷ୍ଟ। ତାକୁ ଔଷଧପତ୍ର ଖାଇବାକୁ ପଡ଼ିବ, ତାକୁ ଇଣ୍ଟେଷ୍ଟିନାଲ ଷ୍ଟିମୁଲାଣ୍ଟ ବାହାରିଲାଣି, ତାକୁ ଖାଇବାକୁ ପଡ଼ିବ, ବଲ୍କ ଔଷଧ ଅଛି ଖାଇବାକୁ ପଡ଼ିବ, ନହେଲେ ଖାଦ୍ୟ କିଛି ଖାଇକି, ଯଦି ଆମର ଏ ଯେଉଁ ଅଛି ଇସବଗୁଲ ହସ୍କ ଅଛି, ତାକୁ ଖାଇକି ପେଟରେ କିଛି ଖାଦ୍ୟ ରହିଲେ ତ ଝାଡ଼ା ଆସିବ, କୁଆଡ଼େ ଆସିବ? ତେଣୁ ଏଇଟାକୁ ପ୍ରିଭେନ୍ସନ୍ ଏଇ ଉପାୟରେ କରାଯାଏ, କନଷ୍ଟିପେସନ୍କୁ ଆଭଏଡ଼ କରିବ। ଆଉ ଝାଡ଼ା ଠିକ୍ ସମୟରେ ଯିବ। ଯଦି କୌଣସି ଉପାୟରେ ମଳଦ୍ୱାରରେ କିଛି ପେନ୍ ଫେନ୍ ହେଲା, ଆପଣ ଦେଖିଲେ କୌଣସି ଜାଗାରେ କୌଣସି ଗୋଟେ କ୍ଷତ ହେଇଗଲା, ଫିସର ତାକୁ କୁହନ୍ତି। ମଳଦ୍ୱାରରେ ଘା ହେଇଗଲେ ସେଇଟା ଫିସର ହେଇଯାଏ, ଫାଟିଯାଏ, କ୍ରାକ୍। ଫିସର ମାନେ କ୍ରାକ୍। ସେ କ୍ରାକ୍ ହେଇଗଲେ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇକିରି ତାକୁ ଚିକିତ୍ସା, ଔଷଧ ପତ୍ର ଲଗେଇବ, ଆଣ୍ଟିବାୟୋଟିକ୍ ଖାଇବ, ଯେଉଁ ଉଷୁମ ପାଣିରେ ବସିବ, ସେ ଘା ଯେମିତି ଶୁଖିଯିବ ଫିସର ଘାଟା। ଫିସର ଘା ଯଦି ରହିଲା କିଛି ଦିନ ପରେ ସେ ଇନଫେକ୍ସନ୍ ହେବ। ମଳଦ୍ୱାରଟା ସମସ୍ତଙ୍କଠୁ ଶରୀରରେ ଅତି ଅପରିଷ୍କାର ଜାଗା। ସେଇଟା ଏମିତି ଗୋଟେ ଜାଗା, ସେଇଟାକୁ ମାନେ ସେଠି ଲାଇଟ୍ ପଡ଼େ ନାହିଁ, ପବନ ବାଜେ ନାହିଁ, ସବୁବେଳେ ଓଦା ଓଦା ହେଇଥାଏ। ଆଉ ତେଣୁ ଏମିତି ଜାଗାଟାକୁ ସେଠି ଆମର କେୟାର ନେବା ଦରକାର। କାରଣ ଝାଡ଼ା ଗଲେ ତାକୁ ସଫା କରି କୌଣସି ଆଣ୍ଟିସେପ୍ଟିକ୍ରେ ମଳଦ୍ୱାରଟାକୁ ସଫା କରିବା ଦରକାର। କୌଣସି କାରଣରୁ ଯଦି ଆମର ଝାଡ଼ାଟା ଟିକେ ସାଙ୍ଗ କଠିନ ହେଇକି ଝାଡ଼ା କଲାବେଳେ ଫାଟିଗଲା ବେଳେ ଦେଖିବେ, ତାହେଲେ ତା ପରଦିନ ଟିକେ ପେନ୍ ହେବ। ପେନ୍ ହେଲେ ମଳଦ୍ୱାରରେ ଝାଡ଼ା ବସିଲା ବେଳେ ପେନ୍ ହେବ। ତେଣୁ ଟିକେ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ଟିକେ ଏସବୁ ଟିକେ କରିଦେଲେ ସେ ସାଙ୍ଗେ ସାଙ୍ଗେ ସେଇଠି ବନ୍ଦ ହେଇଯିବ, ଆଉ ବଢ଼ିବନି। ନାଇଁ ତ ଯଦି ସେ ବଢ଼ି ବଢ଼ିକି ପେନ୍ ରହି ରହି ରହିକି 21 ଦିନ ହେଇଗଲା, କ୍ରନିକ୍ ଫିସର ହେଇଯିବ। ସେ କ୍ରନିକ୍ ଫିସର ହେଲେ ସେ ଆଉ ଭଲ ହେବା ସହଜ ନୁହେଁ, ଅପରେସନ୍ କରିବାକୁ ପଡ଼ିବ। ତେଣୁ ନିଜର କେୟାର, ନିଜର ସଚେତନତା, ଝାଡ଼ା ଯିବା ପାଇଁ ସଚେତନତା, ମଳଦ୍ୱାର ମୋର ତାର ଦାୟିତ୍ୱ ନେବା ସଚେତନତା, ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରିବା, ଏସବୁ ସଚେତନତା ଯୋଗୁଁ ପ୍ରିଭେନ୍ସନ୍ ହୁଏ। ମାନେ ସେଇଟା ଆସେନି ମଣିଷ। ସମସ୍ତଙ୍କ ଶରୀରରେ କ'ଣ ହେଉଛି ଫିଷ୍ଟୁଲା? ହେଉନି। କେତେଜଣ ଲୋକ ଅଛନ୍ତି ଯାହାର କି ଗୋଟେ ଅଭ୍ୟାସ ପ୍ରଥମରୁ ଖରାପ ହେଇଯାଇଛି। ମା ପେଟରୁ ତ ଅଭ୍ୟାସ ଧରିକି କେହି ଆସିନଥାନ୍ତି। ତେଣୁ ଏଇ ପରିବେଶ ପରିସ୍ଥିତିରେ ରହିକି ସେମାନଙ୍କର କାହାର କ'ଣ ଧନ୍ଦା ବେଶୀ ବିଜି ରହିଗଲେ ସେଥିପ୍ରତି ଦାୟିତ୍ୱ ଦିଅନ୍ତିନି, ନଜର ଦିଅନ୍ତିନି, ତେଣୁ ସେଇଟା ସୃଷ୍ଟି ହୁଏ।